ପାଣି ପଞ୍ଚାୟତ ପକ୍ଷ ପାଳିତ। କୋରାପୁଟ ଉଠା ଜଳସେଚନ ବିଭାଗ ଦ୍ୱାରା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀ ଯୁଗଳ କିଶୋର ଟାକ୍ରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ କୃଷି ଜିଲ୍ଲା ଅଧିକାରୀ ହେମନ୍ତ କୁମାର ପଢ଼ିଆରୀ, ନାବାର୍ଡ ଡିଜିଏମ୍ ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜଳର ସଦ୍ବ୍ୟବହାର ଓ ସରକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇବା ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଟାକ୍ରି ପ୍ରକାଶ କରିଛନ୍ତି। ଜିଲ୍ଲାରେ 1741ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି। ସେଥିରୁ 1633ଟି ସଚଳ ଓ 108ଟି ଅଚଳ ରହିଥିବା ସେ ସୂଚନା ଦେଇଛନ୍ତି। 1633ଟି ସଚଳ ପ୍ରକଳ୍ପ ଦ୍ୱାରା 33,785 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଉଠା ଜଳସେଚନ ବିଭାଜନ ଅଧୀନରେ ଥିବା ପାଣି ପଞ୍ଚାୟତର ଚାଷୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ରଖାଯାଇଥିଲା। କୋରାପୁଟ ବିଭାଗ ତରଫରୁ, ବିଭାଜନ ତରଫରୁ କେତୋଟି ପଏଣ୍ଟ କରାହେଇଛି ଆଉ କେମିତି ପୋଜିସନ୍ ଅଛି? ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ପାଇଛନ୍ତି କି ନାହିଁ?
ଆଜ୍ଞା, ଆଜି ହେଉଛି ଡିଭିଜନ ଲେଭେଲ ପାଣି ପଞ୍ଚାୟତ ପକ୍ଷ। କୋରାପୁଟ ଉଠା ଜଳସେଚନ ବିଭାଗ ତରଫରୁ ଦକ୍ଷତା ବିକାଶ ତାଲିମ କେନ୍ଦ୍ର କୋରାପୁଟଠାରେ ଆୟୋଜନ କରାଯାଉଛି। ଓଡ଼ିଶା ସାରା ଆଜି ଡିଭିଜନ ଲେଭେଲ ସବୁଆଡ଼େ ଆୟୋଜନ କରାଯାଉଛି। ଏହି କ୍ରମରେ ଆମ ବିଭାଗ ତରଫରୁ ଏଇଠି ଆୟୋଜନ ହେଉଛି। ଆମର ଉଠା ଜଳସେଚନ, ଯେଉଁ ନଦୀ ଉଠା ଜଳସେଚନ ଏବଂ ଗଭୀର ନଳକୂପ ଜଳସେଚନ, ଦୁଇ ପ୍ରକାର ଜଳସେଚନ ହେଉଛି। ଏହି କ୍ରମରେ ଆମ କୋରାପୁଟ ଜିଲ୍ଲାରେ 1741ଟି ଉଠା ଜଳସେଚନ ପଏଣ୍ଟ ଅଛି। ତନ୍ମଧ୍ୟରୁ ମାନେ ସକ୍ଷମ ହେଉଛି 1633ଟି ଏବଂ 108ଟି ହେଉଛି ଅଚଳ ଅବସ୍ଥାରେ ଅଛି। ବର୍ତ୍ତମାନ ସରକାର ସେଇ ଅଚଳ ପଏଣ୍ଟ ଗୁଡ଼ିକୁ କେମିତି ସଚଳ କରିବେ, ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ସେଇଟା ଆବେଦନ କରିବା ପାଇଁ ମଧ୍ୟ ପେପରରେ ବାହାରିଛି। ସେଇଟା ଗତ 20 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସରକାର ତାକୁ ଆଉ ଥରେ ବଢ଼େଇଛନ୍ତି 25 ତାରିଖ ପର୍ଯ୍ୟନ୍ତ। ସେମାନେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ପର୍ଯ୍ୟାୟକ୍ରମେ ସେଗୁଡ଼ାକ ତାର ସର୍ଭେ କରାଯାଇ ସରକାରଙ୍କ ନିକଟରେ ପଠାଯିବ ଏବଂ ତାର ସଚଳ କରିବା ପାଇଁ ବ୍ୟବସ୍ଥା କରାଯିବ। ଏହି କ୍ରମରେ ଗଭୀର ନଳକୂପ ପାଇଁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଆମ କୋରାପୁଟ ଜିଲ୍ଲାର ସୋଲାର ଏବଂ ଇଲେକ୍ଟ୍ରିକାଲ ପାଇଁ ତାର ଏଷ୍ଟିମେଟ୍ ପ୍ରିପେୟାର କରି ଆମ ହେଡ଼୍ ଅଫିସକୁ ପଠାଯାଇଛି। ସେ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଟେଣ୍ଡର ପ୍ରକ୍ରିୟା ଫାଇନାଲ୍ ହେଲା ପରେ ତାର କାର୍ଯ୍ୟକ୍ରମ କରାଯିବ।
କେତେ ଜଳସେଚନ ହେଉଛି? କେତେ ହେକ୍ଟର ଜମି ଜଳସେଚନ ହେଉଛି?
ଆମର ଗୋଟିଏ ମାନେ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପଏଣ୍ଟ ବା ଯେଉଁଟା ନଦୀ ଉଠା ଜଳସେଚନ ପ୍ରକଳ୍ପ, ସେଥିରେ ଗୋଟେ ପଏଣ୍ଟ ହେଉଛି 20 ହେକ୍ଟର। ସେଇ କ୍ରମରେ ଆମର ଯେଉଁ 1741ଟି ଏକ୍ଜିଷ୍ଟିଂ LI point ଅଛି, ତାର 36,248ଟି, 248 ଏକର ହେକ୍ଟର ଜମି ଜଳସେଚିତ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସେଇଟା ଅପରେବଲ୍ କଣ୍ଡିସନରେ 1633ଟି ଅଛି, ସେଇ କ୍ରମରେ ମାନେ ତାର ଆୟକଟ ଏରିଆ ହେଉଛି 33,785 ହେକ୍ଟର।
ବିଧାୟକ କହିଲେ ଅନେକ ଜାଗା ପଡ଼ିଆ ପଡ଼ିଛି, ହେଇନି, ନୂଆ କିଛି ହବାର ଅଛି କି?
ନୂଆ ପାଇଁ ମାନେ ଆମ ପଡ଼ିଆ ଜାଗା ଯେଉଁଗୁଡ଼ାକ ପଡ଼ିଛି, ତା ପାଇଁ ଆମର ଯେଉଁ ଡିପ୍ ବୋରୱେଲ୍ର ସ୍କିମ୍ ଚାଲିଛି, ସେଇଟା ତ ବର୍ତ୍ତମାନ ଯାଇଛି ଟେଣ୍ଡର ପାଇଁ। ସେଗୁଡ଼ା ଟେଣ୍ଡର ଫାଇନାଲ୍ ହେଲା ପରେ ତାର କାର୍ଯ୍ୟକ୍ରମ ନିଆଯିବ।
ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, କ'ଣ କହିବେ ତାପରେ? ଆଉ କୋରାପୁଟ ଜିଲ୍ଲାରେ ଦେଖିବାକୁ ତ ଯେତେ ଉଠା ଜଳସେଚନ ସବୁ ଖରାପ ହେଇପଡ଼ୁଛି, ଆଉ ଯେଉଁମାନେ ଆପ୍ଲିକେସନ୍ ଦେଇଥିଲେ ସେମାନେ ଆଜି ପର୍ଯ୍ୟନ୍ତ କରାଯାଇଛି, ଟ୍ୟୁବୱେଲ୍ ହେଇନି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଉଠା ଜଳସେଚନ ବିଭାଗ ତରଫରୁ ଯେଉଁ ପକ୍ଷ ପାଳନ କରାଯାଉଛି ପାଣି ପଞ୍ଚାୟତର, ସେଥିରେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ, ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ମିଟିଂରେ ବସି ଖୁସି ହେଲେ ହେବ ନାହିଁ, ଯାହା ପ୍ରାକ୍ଟିକାଲି କାର୍ଯ୍ୟ। ବହୁ ବର୍ଷ ହେଲା ଚାଷୀ ଆପ୍ଲାଏ କରୁଛନ୍ତି ଏବଂ ଉଠା ଜଳସେଚନ ପ୍ରକଳ୍ପ ଆଗେଇ ପାରୁନାହିଁ ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରି। ଏହା ବହୁତ ଦୁଃଖର ବିଷୟ। ତେଣୁ ଆଗାମୀ ଦିନରେ ସେ ବିଭାଗର ଅଧିକାରୀମାନେ ଏବଂ ବିଭାଗୀୟ ଆମର ନିଜେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ କୋରାପୁଟ ପାହାଡ଼ିଆ ଅଞ୍ଚଳ, ତେଣୁ ଏଠି ଇରିଗେସନ୍ କରିବାର ଯେଉଁ ସୁବିଧା ଅଛି, କେଉଁଠି ମାଇନର ଇରିଗେସନ୍ ହେବ ତ କେଉଁଠି ଉଠା ଜଳସେଚନ ପ୍ରକଳ୍ପ କରାଯିବ ଏବଂ ଚାଷୀଙ୍କୁ କିଭଳି ଜଳସେଚନର ସୁବିଧା ଦିଆଯିବ ଏବଂ ତାଙ୍କର ଜମିକୁ ପାଣି ମଢ଼େଇବା ପାଇଁ ବ୍ୟବସ୍ଥା ଆଗକୁ ତ୍ୱରାନ୍ୱିତ କରାଯିବ। ଏବଂ ସେ ଚାଷୀ ଯଦି ଜାଗ୍ରତ ହେବ, ଏ ଦେଶ ଜାଗ୍ରତ ହେବ। ଚାଷୀଙ୍କ ପାଇଁ ଆମର ସରକାର, ମୋହନ ଚରଣ ମାଝୀଙ୍କର ସରକାର ବର୍ତ୍ତମାନ ଚାଷ ଯେଉଁ ଚାଷୀଙ୍କର କୁଇଣ୍ଟାଲ ପିଛା ଦର ଯେଉଁ 2100 ଟଙ୍କା, ତାକୁ ବୃଦ୍ଧି କରି 3100 ଟଙ୍କା କରିଛନ୍ତି। ତେଣୁ ଇଏ ଗୋଟେ ଚାଷୀଙ୍କ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ଆମ ସରକାରଙ୍କର। ଏବଂ ସେମାନଙ୍କୁ ଯେଉଁ CM କିଷାନ, PM କିଷାନ ମଧ୍ୟ ଦିଆଯାଉଛି ଏବଂ କୃଷି ବିଭାଗରେ ମଧ୍ୟ ସିଡ଼୍ ଗୁଡ଼ାକ କିଭଳି ଭାବରେ ଠିକ୍ ସମୟରେ ପହଞ୍ଚିବ ଏବଂ ଚାଷୀ ତା'ର ଚାଷକୁ ଠିକ୍ ସମୟରେ କରିପାରିବ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ଅଛୁ। ଏବଂ ଏ ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଆଉ ବହୁ ପ୍ରକାର ସୁବିଧା ସୁଯୋଗ ସବସିଡ଼ି ମାଧ୍ୟମରେ ସେମାନଙ୍କୁ ଦିଆଯିବ। ଚାଷୀ ଜାଗ୍ରତ ହେଲେ ଦେଶ ଜାଗ୍ରତ ହେବ। ସେଥିପାଇଁ ଚାଷୀଙ୍କ ପାଇଁ ଏ ସରକାର ଧ୍ୟାନ ଦେଉଛନ୍ତି ଏବଂ ଆମେ ମଧ୍ୟ ବିଧାନସଭାରେ ବିଭିନ୍ନ ସମୟରେ ଏସବୁ ସପକ୍ଷରେ ଆଲୋଚନା କରୁଛୁ।
Bureau report, the News Today.